ଇନଫୋସିଟି ଥାନା ଚୁନକୋଳିରେ ବାଣ ବିସ୍ଫୋରଣ ମାମଲାରେ ଜେଲ୍ ଗଲେ ଅଭିଯୁକ୍ତ ଋତୁରାଜ ପଟ୍ଟନାୟକ। ପିପିଲି ଅଞ୍ଚଳରୁ ଋତୁରାଜକୁ ଗିରଫ କରିଥିଲା ଇନଫୋସିଟି ଥାନା ପୋଲିସ। ବାପା ବିଘ୍ନରାଜ ପଟ୍ଟନାୟକ ଏବେ ବି ଫେରାର ଅଛନ୍ତି। ବାପ ପୁଅ ମିଳିତ ଭାବେ ପାଖାପାଖି 2 ବର୍ଷ ହେବ ଏଠି ବାଣ କାରବାର କରୁଥିଲେ। ଏଥିସହିତ ସେଠାରେ ଏକ ଲେଡିଜ୍ ହଷ୍ଟେଲ ମଧ୍ୟ କରିଥିଲେ। ତେବେ ଏହି ଦୁଇଟି ବ୍ୟବସାୟ ପାଇଁ ନା ଥିଲା କୌଣସି ଅନୁମତି, ନା ଥିଲା କୌଣସି ଲାଇସେନ୍ସ। ଘର ଏବଂ ଜାଗା କାହା ନାଁରେ ଅଛି, ବାଣ ତିଆରି ପାଇଁ କଞ୍ଚାମାଲ କେଉଁଠାରୁ ଆସୁଥିଲା ଏବଂ ଏଥିରେ ଆଉ କିଏ କିଏ ସାମିଲ ଅଛନ୍ତି ତାର ଖୋଲତାଡ଼ କରୁଛି କମିଶନରେଟ୍ ପୋଲିସ। ଇନଫୋସିଟି ଥାନା ଚୁନକୋଳିରେ ବାଣ ବିସ୍ଫୋରଣ ମାମଲାରେ ଜେଲ୍ ଗଲେ ଅଭିଯୁକ୍ତ ଋତୁରାଜ ପଟ୍ଟନାୟକ। ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ ଦେଖିପାରୁଛନ୍ତି ଋତୁରାଜ ପଟ୍ଟନାୟକଙ୍କୁ। ପିପିଲି ଅଞ୍ଚଳରୁ ଋତୁରାଜକୁ ଇନଫୋସିଟି ଥାନା ପୋଲିସ ଗିରଫ କରିଛି। ବାପା ବିଘ୍ନରାଜ ପଟ୍ଟନାୟକ ଏବେ ବି ଫେରାର ଅଛନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ। ସୁନୀଲ, ପୁଅଙ୍କ ପାଖରେ ବର୍ତ୍ତମାନ ସମୟରେ ପୋଲିସ ପହଞ୍ଚି ସାରିଛି, କିନ୍ତୁ ବାପାଙ୍କ ପାଖରେ କେବେ ଯେତିକି ବଡ଼ ପ୍ରଶ୍ନ, ସବୁଠୁ ବଡ଼ କଥା ହେଉଛି ବାଣ କାରବାର, ଅପରପକ୍ଷରେ ହଷ୍ଟେଲ, ଇଏ ଦୁଇଟି କାର୍ଯ୍ୟ ପାଇଁ ବା ଦୁଇଟି ବ୍ୟବସାୟ ପାଇଁ ନା ବାପା ପାଖରେ ନା ପୁଅ ପାଖରେ କେହି ବି ଲାଇସେନ୍ସ ନେଇନଥିଲେ। ପୋଲିସ ବର୍ତ୍ତମାନ କ'ଣ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି, କିଭଳି ଭାବରେ ଏହି କାରବାର ଚାଲୁଥିଲା, କ'ଣ ଅଧିକ ତଥ୍ୟ ରହୁଛି?
ଦେଖନ୍ତୁ ନଳିନୀ, ବର୍ତ୍ତମାନ ଯାହା ସୂଚନା ଆସୁଛି, ବିଘ୍ନରାଜଙ୍କ ପୁଅ ଋତୁରାଜକୁ ଗତକାଲିଠୁ ଗିରଫ କରାଯାଇଥିବା ବେଳେ ଆଜି କୋର୍ଟ ଚାଲାଣ କରାଯାଇଛି। ଆପଣ ଦେଖିପାରୁଥିବେ ଚିତ୍ର। ଏବଂ ସବୁଠୁ ବଡ଼ କଥା ଯେ ଇଏ ବାପା ପୁଅଙ୍କ ଜାଣତରେ ଏଭଳି ଘଟଣା ଘଟାଯାଉଥିଲା ବା ଏଭଳି କାରବାର ହେଉଥିଲା ସେଠାରେ। ଏପଟେ ପୁଅ କରୁଥିଲେ ବାଣ ସାମଗ୍ରୀର ପ୍ରସ୍ତୁତି, ବାଣ ତିଆରି କାରଖାନା କରିଥିବା ବେଳେ ବାପା କରିଥିଲେ ହଷ୍ଟେଲ ଏବଂ ବହୁତ ଅନେକ କର୍ମଜୀବୀ ମହିଳା ଏବଂ ଯେଉଁ ଯୁବତୀମାନଙ୍କୁ ସେଠାରେ ରଖିଥିଲେ। ଏବଂ ଏ ଦୁଇଟି ବିଜନେସ୍ ପାଇଁ ସେମାନଙ୍କ ପାଖରେ କୌଣସି ପ୍ରକାର ଆପ୍ରୁଭାଲ ବା ଲାଇସେନ୍ସ ବା ଅନୁମତି ନଥିଲା କୌଣସି ବିଭାଗ ପକ୍ଷରୁ। ତେବେ ସବୁଠୁ ବଡ଼ କଥା ଯେ ଗୋଟିଏ ହଷ୍ଟେଲ ଭିତରେ ବାଣ କାରଖାନା, ତାର ନିଶ୍ଚିତ ଭାବରେ ପୋଲିସ ଏପର୍ଯ୍ୟନ୍ତ ମଧ୍ୟ ମାରାଥନ ଭାବେ ଖୋଳତାଡ଼ କରୁଛି। ଏ ଜମି, ସେ ଜାଗା, ସେ ଘର କାହା ନାଁରେ ଅଛି ଏବଂ ସେଠି ଯାହା ସୂଚନା ଆସୁଛି, ପାଖାପାଖି 3 ବର୍ଷ ହେବ ହଷ୍ଟେଲ ଚାଲିଥିଲା ବେଳେ ପାଖାପାଖି 2 ବର୍ଷ ହେବ ବାଣ କାରଖାନା ଥିଲା। ତେବେ କେମିତି ଆଉ କାହିଁକି, କାହା ପ୍ରରୋଚନାରେ ଇଏ ସବୁ ଚାଲିଥିଲା, ତାହା ମଧ୍ୟ ପୋଲିସ ତଦନ୍ତ କରୁଛି। ଆଉ ଏଥିରେ ଆଉ କିଏ ଇନଭଲଭମେଣ୍ଟ ଅଛି, ବାପାଙ୍କର ସୁରାକ ଏପର୍ଯ୍ୟନ୍ତ ପାଇନାହିଁ ପୋଲିସ। ଯେହେତୁ କାଲିଠାରୁ ପଚରାଉଚରା କରାଯାଇଥିଲା, ଅନେକ ତଥ୍ୟ ମିଳିଛି କମିଶନରେଟ୍ ପୋଲିସ, ବିଶେଷ କରି ଇନଫୋସିଟି ଥାନା ପୋଲିସକୁ ଅନେକ ତଥ୍ୟ ମିଳିଛି ପୁଅଙ୍କ ପାଖରୁ, ଋତୁରାଜଙ୍କ ପାଖରୁ। କିନ୍ତୁ ବାପା ବିଘ୍ନରାଜ କୋଉଠି ଅଛନ୍ତି ସେ ତଥ୍ୟ ଓଗାଳି ପାରିନି। କିନ୍ତୁ ତଥାପି ଜାରି ରହିଛି କମିଶନରେଟ୍ ପକ୍ଷରୁ ବିଭିନ୍ନ ଜାଗାରେ ଚଢ଼ାଉ। ଦୁଇଟି ଟିମ୍ ମଧ୍ୟ, ଯାହା ସୂଚନା ଆସୁଛି, ଦୁଇଟି ଟିମ୍ ପୃଥକ ପୃଥକ ଜାଗାକୁ ଯାଉଛନ୍ତି। 2 ଦିନ ହେବ ଏ ମାରାଥନ ରେଡ୍ ଚାଲିଛି ଯେ କେମିତି ବାପା ବିଘ୍ନରାଜକୁ ଧରା ହେବ ଏବଂ ଇଏ ସମ୍ପୃକ୍ତ ଆଉ କିଏ କିଏ ଅଛନ୍ତି, ଇଏ ବାଣ କାରବାର, ସେ ର ମେଟେରିଆଲ ଯେଉଁ କଞ୍ଚା ମାଲ ବାଣ ତିଆରି କରିବା ପାଇଁକି ସେ ଫନେଲ ଠାରୁ ଆରମ୍ଭ କରି ବାରୁଦ ଏବଂ ଯାହା କିଛି ପ୍ଲାଷ୍ଟିକ, ଯାହା ପ୍ୟାକେଜିଂ ଆଇଟମ୍, ଯାହା କିଛି ପ୍ରତ୍ୟେକଟି ଜିନିଷ ଯାହା ବାଣ ତିଆରି ପାଇଁ ବ୍ୟବହାର କରାଯାଉଥିଲା, ସେ କଞ୍ଚାମାଲ ର ମେଟେରିଆଲ କେଉଁଠୁ ଆଣୁଥିଲେ, କାହା ପାଖରୁ ଆଣୁଥିଲେ ଏବଂ ସେ ଦୋକାନୀ ଲିଗାଲାଇଜ୍ ଅଛି ନା ନାହିଁ ଏବଂ ଏଥିରେ ଆଉ କେତେ ଜଣ ତାଙ୍କୁ ସହଭାଗିତା ଅଛି ତାଙ୍କ ସହିତ, ସେ ମଧ୍ୟ ଏବେ ଯାଞ୍ଚ ପ୍ରକ୍ରିୟା ଗୋଟେ ବଡ଼ ତ୍ୱରାନ୍ୱିତ ହେବ କମିଶନରେଟ୍ ପୋଲିସ ପକ୍ଷରୁ କାର୍ଯ୍ୟ। ଏବଂ ଏପର୍ଯ୍ୟନ୍ତ ମାରାଥନ ରେଡ୍ କରୁଛି ଏବଂ ରାତି ଅଧିଆ ସେହି ବାଣ କାରଖାନାକୁ ମଧ୍ୟ ପୋଲିସ ଯାଉଛି ଯେ ଆଉ କିଛି କ୍ଲୁ ମିଳିପାରିବ କି, କାରଣ ଗୋଟିଏ ଦିନ ବାଣ ବ୍ଲାଷ୍ଟ ହୋଇଥିବା ବେଳେ ଆଉ ଗୋଟିଏ ଦିନ ରହିଯାଇଥିଲା କିଛି ବାଣ ସହିତ ଗୋଟିଏ ଘରେ ବାରୁଦ, ଯାହା ପାଇଁକି ଯେଉଁ ଗନ୍ ପାଉଡର କୁହାଯାଉଛି ସେ ମଧ୍ୟ ଥିଲା ତା ଭିତରେ ଏବଂ ତାକୁ ବାହାର କରିଥିଲା ପୋଲିସ, ତାକୁ ସିଜର କରିଛି ଲ୍ୟାବକୁ। ଯାହା ଭୁବନେଶ୍ୱର ଡିସିପି ଉକ୍ତି ବାଢ଼ିଥିଲେ ଯେ ଗିରଫ ତ କରାଯାଇଛି ଯେଉଁ ଋତୁରାଜକୁ ଏବଂ ତା ସହିତ ଲ୍ୟାବକୁ ମଧ୍ୟ ପଠାଇ ଦିଆଯାଇଛି ସେ ସାମ୍ପଲ ସବୁ, ଇଏ ବାଣ ସହିତ ଆଉ କେଉଁ ବାଣ ବା କେଉଁ ଫ୍ୟାକ୍ଟ୍ରି ସହିତ ଲିଙ୍କ ଅଛି ବା ଇଏ କେବେଠୁ ଇଏ ଚାଲିଛି, ତମାମ ଲାବୋରେଟୋରୀକୁ ଯାଇଛି ଇଏ ଟେଷ୍ଟ ପାଇଁ। ଏବଂ ପରେ ବିଶେଷଜ୍ଞଙ୍କ ଯେଉଁ ରିପୋର୍ଟ ପରେ ଯେଉଁ ରେଡ୍ ଚାଲିଥିବା ବେଳେ ଚାରିଆଡ଼େ ବିଶେଷଜ୍ଞ ରିପୋର୍ଟକୁ ଅପେକ୍ଷା କରାଯାଇଛି ଏବଂ ରିପୋର୍ଟ ଆଧାରରେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସୁନୀଲ ତମାମ ସୂଚନା ପାଇଁ।